ସାର୍, ଆମର ଚାଷୀଙ୍କ କଥା ବୁଝନ୍ତୁ, କୋଉ କଥା ଶୁଣନ୍ତୁ ନାହିଁ।
ଆଠମଲ୍ଲିକ ବ୍ଲକ ଯେଉଁ ମାଧପୁର ଅଛି, ମାଧପୁରରେ ଦେଖନ୍ତୁ ଚାଷୀମାନେ, ଦେଖନ୍ତୁ ଏ ଦୃଶ୍ୟ ଦେଖ, ଚାଷୀମାନେ ଧାନ ଉଠି ପାରୁନି ବୋଲିକି ଆନ୍ଦୋଳନ କରିଛନ୍ତି, ଯାହାକି ନେଇକି ରାଜରାସ୍ତା ଅବରୋଧ କରୁଛି। ଯାହାକି ଆଠମଲ୍ଲିକରୁ ବୌଦ୍ଧକୁ ଯିବାକୁ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହେଇଛି। ହଜାର ହଜାର ଗାଡ଼ି ମଟର ଏପଟରେ ଏପଟ ଦୁଇ ପଟେ ଅଟକି ରହିଛି। ଯେଉଁ ଚାଷୀମାନେ ଯେଉଁ ପ୍ରାପ୍ୟ ସରକାର ଚେଞ୍ଜ ହେବା ପରେ ସରକାର କହିଥିଲେ କଟନି ଛଟନି ପୁରା ବନ୍ଦ ହେବ, ହେଲେ ତାର ଅଲଟା ଦେଖିବାକୁ ମିଳିଛି। ଯେହେତୁ ସରକାର କଟନି ଛଟନିକୁ ବନ୍ଦ କରିବା ସତ୍ତ୍ୱେ କଟନି ଛଟନି ପାଇଁ 5 କିଲୋ କଟାଉ, ଯାହାକି ଆଜିକୁ 7 ଦିନ ହେବ ମଣ୍ଡିରେ ଶୀତ କାକରରେ ଧାନ ବସ୍ତା ବସ୍ତା ସଂଖ୍ୟାରେ ପଡ଼ି ରହିଛି। ଯାହାକି ଚାଷୀ କିଏ କା ଝିଅ ବାହାଘର କରିବା ପାଇଁ ଧାନ ବିକିବା ତ ଆଉ କିଏ ଧାର କର ସୁଝିବା ପାଇଁ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ପକାଇଛନ୍ତି। ହେଲେ ଧାନ ମଶ୍ଚର ହେବା ପରେ କଟନି ଛଟନିକୁ ନେଉନାହାନ୍ତି ମିଲର, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଦେଖନ୍ତୁ ଏ ଦୃଶ୍ୟ ମୁଁ ଦେଖେଇବି, ଏହାକୁ ରାଜରାସ୍ତାର ଦୃଶ୍ୟ। ହଜାର ହଜାର ସଂଖ୍ୟା ଚାଷୀ ବସିଛନ୍ତି, ପରିବାରର ଚିନ୍ତା ରହିଛି। ସେପଟେ ଦେଖନ୍ତୁ, ପରିବାରର ଚିନ୍ତା ରହିଛି। ଚିନ୍ତା ସରିବା ପରେ ଯେବେ ଧାର ଖରଚ କରିଛନ୍ତି, ଧାର ଖରଚର ବୋଝ ମଧ୍ୟ ରହିଛି। ତାକୁ ନେଇକି କ'ଣ କହିବେ, ଚାଷୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲା ପଡ଼ି ରହିଛି ଧାନ? କଟନି ଛଟନି ପୁରାପୁରି ବନ୍ଦ ଥିଲା, ହେଲେ କଟନି ଛଟନି 5 କିଲୋ କଟା ହେଉଛି, କାଁ ରହିବା?
10 ତାରିଖରୁ ଚାଷୀମାନେ ମଣ୍ଡିରେ ଧାନ ରଖିଛନ୍ତି। ତାଙ୍କର ଯେଉଁ ଆମର ଯୋଗାଣ ଅଧିକାରୀ, ସମବାୟ ଇଏ RMC ବାଲା, ୟାଙ୍କର ଯେଉଁ ମଧୁଚନ୍ଦ୍ରିକା ଯେଉଁ ଏଫିକୁ ମାନ ଆଳରେ ଚାଷୀଙ୍କଠୁ 5 କେଜି ଧାନ କାଟିବ ବୋଲି କହିବାରୁ ଚାଷୀମାନେ ରାଜି ହେଲେ। ଆଜି ରହିଛି ଏଇଟା। ଆମେ ଆମର ଏଇ ଆମର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ମଧ୍ୟ ଅବଗତ କରେଇଛୁ। ତାପରେ ପୁଣି ଆମକୁ ଚାଷୀମାନଙ୍କ ସହିତ ତହସିଲଦାର, ଯୋଗାଣ ଅଧିକାରୀ ଏବଂ ଅନ୍ୟ ଯେଉଁ ସୋସାଇଟିର ପ୍ରେସିଡେଣ୍ଟ, ଅନ୍ୟ କର୍ମକର୍ତ୍ତା ଗଣରେ ମିଲରକୁ ଡାକିକି ଇଏ ଜିନିଷ ହେଲା। ସେଠି ସେ କହିଲେ 3 କେଜି। ଆମେ ଚାଷୀମାନେ କରିଛୁ, ଯେଉଁଟା ସରକାର ନିଷ୍ପତ୍ତି କରିଛନ୍ତି ଯେ କଟନୀ ଛଟନୀ ହେବ ନାହିଁ, ମନେକର 3100 ଟଙ୍କା ଚାଷୀ ପାଇବେ, ଯାହା ଜବାବ କରିଥିଲେ ସରକାର ତାହା ଚାଷୀଙ୍କୁ ଦେଲେ ବୋଲି ଡିଣ୍ଡିମି ପିଟୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକାଙ୍କର ଭିତରେ ଏ ସରକାରକୁ ବଦନାମ କରିବା ପାଇଁ, ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏଥିରେ ଚାଷୀମାନେ ରାଜି ନୁହନ୍ତି। ସେମାନେ ସଠିକ୍ ଦାମ ପାଇବା ପାଇଁ ସରକାରଙ୍କଠୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ଅଟଳ ରହିଛନ୍ତି।
ଦେଖନ୍ତୁ, ଶୁଣୁଥିଲେ ମିଲର ଏବଂ ଯେଉଁ ଯୋଗାଣ ସହାୟକ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ଚାଷୀ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଖଣ୍ଡନ କରିବେ ଏବଂ ମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ତାହା କେତେ ଠିକ୍ ହେବ, ସରକାର ଆସିବା ପରେ କଥାରେ କରୁଛନ୍ତି ନା କାମରେ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେପଟେ ଆଜ୍ଞା, ଆପଣଙ୍କର ଧାନ କେତେ ପଡ଼ିଛି ଆଉ କାଁ କାଁ ହଇରାଣ ହେଉଛନ୍ତି ଆପଣ?
ଆଜିକି 10 ଦିନ, ଏ 10 ତାରିଖରୁ ଆମର ଧାନ ପଡ଼ି ରହିଛି। ଆମେ ଦେବା ପାଇଁ ମିଲର ସହିତ ଯୋଗାଯୋଗ କରିବା ସତ୍ତ୍ୱେ ମିଲର ମାନେ ଡିମାଣ୍ଡ କଲେ ଯେ 5 କୁଇଣ୍ଟାଲ ଦେଲେ ଯାଇ, 5 କିଲୋ ଦେଲେ ପରେ ଯାଇକରି ଆମେ ଧାନ ଉଠାଇବୁ, ନଚେତ ଆମେ ଧାନ ଉଠାଇ ପାରିବୁ ନାହିଁ। କରିବାରୁ ବାଧ୍ୟ ହୋଇକି ଆମେ ଅପେକ୍ଷା କଲୁ ଏବଂ ଉପର କର୍ମକର୍ତ୍ତାଙ୍କୁ ଜଣାଇଲୁ। ସେମାନେ କୌଣସି ଆମକୁ ନିଷ୍ପତ୍ତି ଏପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ପୁଣି ଆଉ ଥରେ ଆମେ ନିଷ୍ପତ୍ତି ନେଇ କମିଟି ଫାଇନାଲ୍ କଲା ଯେ ଆମକୁ ବିନା କଟନୀ ଛଟନୀରେ ଦେବେ ତ ଦେବେ, ନଚେତ ଆମେ କାଲିଠୁ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ କରିବ। ଆଜି
ଦିଆ ପ୍ରଶାସନ ଅଧିକାରୀ ମିଲର ଡରଉଛନ୍ତି ଚାଷୀଙ୍କୁ ବୋଲିକି କ'ଣ ଅଭିଯୋଗ?
ଗତକାଲି ରାତିରେ ନିଜେ ତହସିଲଦାର ଆସି 2 କିଲୋ 700ରେ ଧାନ ଉଠାଇବେ ବୋଲି କହିଲେ ଏବଂ ବର୍ତ୍ତମାନ ଆଜି ମିଟିଂରେ ଉପସ୍ଥିତିରେ ସମସ୍ତଙ୍କ ସମ୍ମୁଖରେ ତହସିଲଦାର କହିଲେ ଯେ 2 କିଲୋ 700 କଲେକ୍ଟର ମିଟିଂରେ ଫାଇନାଲ୍ ହେଇଥିଲା, ତେଣୁ ମୁଁ ରାତିରେ ଆସିକି ଧାନ ଉଠାଇବା ପାଇଁ ଚାଷୀକୁ ନେଇକରି ଧାନ ଉଠାଇଥିଲୁ ବୋଲି ସେ ଆମ ସମସ୍ତଙ୍କ ଆଗରେ ପ୍ରମାଣ ମଧ୍ୟ ଦେଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସରକାର ଜବରଦସ୍ତି ଚାଷୀଙ୍କ ପାଖରୁ ଉଠାଇବା ପାଇଁ ଧାନ ଚେଷ୍ଟା କରୁଛନ୍ତି। ଏବଂ ଗତକାଲି ଆମର କନ୍ଧପଡ଼ା ସୋସାଇଟିର ଧାନ ମଣ୍ଡିରୁ ଆମର ପ୍ରେଜେଣ୍ଟ ଉପସ୍ଥିତ ସଭାପତି ଧର୍ମେନ୍ଦ୍ର ପ୍ରଧାନଙ୍କର ନମିନି ପ୍ରକାଶ ସାହୁ ପ୍ଲସ୍ ଆମର ସୋସାଇଟିର ସେକ୍ରେଟାରୀ ଉଭୟ ଚାଷୀଙ୍କର ଅନୁପସ୍ଥିତିରେ ଚାଷୀମାନେ ମନା କରିଥିବା ସତ୍ତ୍ୱେ ସେମାନେ ଆସି ଜବରଦସ୍ତି ଗାଡ଼ି ଲଗାଇ ଧାନ ଉଠାଇ ନେବାର ବ୍ୟବସ୍ଥା ବନାଇଥିଲେ। ଆମେ ଯେତେବେଳେ ଆସିକି କିଛି ଚାଷୀ ପାଟି କଲୁ, ତାପରେ ପୋଲିସକୁ ଡାକି ଜବରଦସ୍ତ ନେବାର ବ୍ୟବସ୍ଥା କରିବା ସମୟରେ ପୋଲିସ ମଧ୍ୟ ମନା କଲା ଯେ ଏଭଳି କର ନାହିଁ, ଚାଷୀ ଯେଉଁଟା ନିଷ୍ପତ୍ତି ନେବେ ସେଇଟା କରିବେ। ତେଣୁ ଆଜି ଆମେ ସକାଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ରାଲିର ଇଏ ବନ୍ଦ ଡାକରା କରିଛୁ, ଏଟାକୁ ଆମେ ସଫଳ କଲା ପରେ ଆଗାମୀ ଯଦି ଆମର ଏ ନିଷ୍ପତ୍ତି ସନ୍ଧ୍ୟା ଭିତରେ ନ କରାଯାଏ, ତାହେଲେ ଆଗାମୀକୁ ପୁଣି କ'ଣ ନିଷ୍ପତ୍ତି ନିଆଯିବ, ଆମେ ପୁଣି ସନ୍ଧ୍ୟାକୁ ବିଚାର କରିକି ଆଗକୁ ବଢ଼ିବୁ। ଏଇଟା
ଦେଖନ୍ତୁ, ପୋଲିସ ଆଣିକି ମଧ୍ୟ ଚାଷୀଙ୍କୁ ଭୟଭୀତ କରାହେଉଛି। ସେ ସମୟରେ ଚାଷୀ କାଳେ ଡରିକି ନିଜ କଷ୍ଟ ଉପରେ ଧାନକୁ ବିକିଦେବ, ଯାହାକି ମିଲର ଏବଂ ଯୋଗାଣ ଅଧିକାରୀ ମାଲେ ମାଲ ହେବେ। ତାହାକୁ ନେଇକି ଆଜ୍ଞା ଆପଣ କ'ଣ ପ୍ରତିକ୍ରିୟା ଅଛି? ଧାନ ମଣ୍ଡିରେ ପଡ଼ିବା ମଶ୍ଚର ହେବ, ଧାନ ମିଲର ନେବ ନାହିଁ?
ମିଲର ଦଲାଲ ମାନେ ଭାବିଛନ୍ତି, ଡିପାର୍ଟମେଣ୍ଟ ଭାବିଛନ୍ତି କିଛି ଦିନ ଧାନ ଆଜ୍ଞା ପଡ଼ିଗଲେ ଚାଷୀମାନେ ମାଗଣାରେ ଧାନ ଦେଇଦେବେ। ତେଣୁକରି ଜବରଦସ୍ତି ଆଜ୍ଞା ଆମେ ଅଟକେଇକି ଧାନ ରଖିଛୁ। ଆମ ଚାଷୀମାନଙ୍କୁ ପ୍ରଲୋଭିତ କରାଉଛନ୍ତି ଯେ ଭାଇ, ତୋର କଟନୀ ଛଟନୀ ନାହିଁ, କିଛି ନାହିଁ, ତମେ ଭଣ୍ଡୁର କରିବା ପାଇଁ ସେମାନେ ରାତି ଅଧାରେ ଆଜ୍ଞା ଟ୍ରକ୍ ପୁରାଉଛନ୍ତି, ରାତି ଅଧାରେ ଟ୍ରକ୍ ପୁରାଉଛନ୍ତି ଏବଂ ଧମକାଉଛନ୍ତି। ରାତି 11 ବଜେ ଆସିଛନ୍ତି, ସନ୍ଧ୍ୟାବେଳେ ଆଜ୍ଞା କନ୍ଧପଡ଼ା ଟ୍ରକ୍ ବି ମଗେଇଥିଲେ ଆଜ୍ଞା। ଆମେ ଚାଷୀମାନେ ଜାଣିପାରିଲୁ, ଅଟକେଇଲୁ ଯେ ଭାଇ, ଆମର ଉପଯୁକ୍ତ ମୂଲ୍ୟ ଦିଅ। ଆମେ ଯେହେତୁ ଚାଷୀ ପରିଶ୍ରମ କରିକି ଚାଷ ଅର୍ଜନ କରିଛୁ, ଆମର କିଛି ନାହିଁ, ଏ ସରକାର ଯାହା ପ୍ରାପ୍ୟ ଅନୁସାରେ ଆମକୁ ଦିଅ ବୋଲି କହୁଛୁ। ଆମେ କହୁନି କୁଇଣ୍ଟାଲ ଟଙ୍କା କୁଇଣ୍ଟାଲଟେ ଦିଅ ବୋଲି କହୁଛୁ, ତା ଅର୍ଥ କୁଇଣ୍ଟାଲରୁ ଅଧିକ।
କଟନି ଛଟନି ତ ପୁରାପୁରି ବନ୍ଦ ଅଛି, ହେଲେ କଟନି ଛଟନି ପାଇଁ କିଏ ପ୍ରଭାବିତ ହେଉଛି?
କଟନୀ ଛଟନୀ ପାଇଁ ଆଜ୍ଞା ସେକ୍ରେଟାରୀ ଆଉ ସଭାପତି ଆଉ ମିଲ୍ ଦଲାଲ ମାନେ କଟନୀ ଛଟନୀ କରିକି ତମର ନେବୁ ବୋଲି।
ଯାହାକି ମନ୍ତ୍ରୀ ବି କହିଥିଲେ ଦଲାଲ ମୁକ୍ତ ହେବ, ଦଲାଲ ପଶି ପାରିବେ ନାହିଁ।
ବର୍ତ୍ତମାନ ସୁଦ୍ଧା ଦଲାଲ ମୁକ୍ତ ନାହିଁ ଆଜ୍ଞା, ଦଲାଲ ମୁକ୍ତ ନାହିଁ। ସେ ଜବରଦସ୍ତି ଆମକୁ ଚମକାଉଛନ୍ତି, ଧମକାଉଛନ୍ତି ଏବଂ କଟନୀ ଛଟନୀ କରିବ ବୋଲି ବାଧ୍ୟ କରୁଛନ୍ତି ଚାଷୀମାନଙ୍କୁ ନେଇକି ଆଜ୍ଞା।
ଦେଖନ୍ତୁ, ବାଧ୍ୟ କରାହେଉଛି। କିଛି ନିରୀହ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ଧାନ କେତେ ଦିନ ହେଲା ପଡ଼ି ରହିଛି? କ'ଣ ଅସୁବିଧା ହେଉଛି?
ମୋର ଧାନ 10 ଦିନ ହେଲା ପଡ଼ି ରହିଛି। 10 ତାରିଖରୁ ଆଜି ପର୍ଯ୍ୟନ୍ତ ଧାନ ନେଉନାହାନ୍ତି। ଆମେ ଶୀତ କାକରରେ ସେନା ଶୋଇଛୁ। ତାପରେ ଆମକୁ ହନ୍ତା ଜବରଦସ୍ତ ପୁଲିସ ଆଣିକି ଧାନ ନେଇଯିବୁ ବୋଲିକିରି କହୁଛନ୍, ଧମକା ଚମକା କରୁଛନ୍।
ଆଜ୍ଞା, ଧାର ବାଡ଼ି କରୁଥିବେ, କେମିତି ସୁଝିବେ ଧାନ?
ହଁ, ଧାନ ନ ଉଠିଲେ ଆମେ ପଇସା ପତ୍ର ସୁଝିବୁ କେମିତି? ବାହାଘର କରିଛୁ, ଝିଅ ବାହାଘର କରିଛୁ, ସେ ପଇସା ସୁଝିବା ପାଇଁ ଆମକୁ ଭାରି କଷ୍ଟ ଲାଗୁଛି।
ଦେଖନ୍ତୁ, ଶୁଣୁଥିଲେ କିଏ ଧାର କରିଛି ତ କିଏ ମହାଜନଠୁ ଆଣିଥିବା ଟଙ୍କା ପରିଶୋଧ କରିବ ଧାନ ବିକିଲା ପରେ। ହେଲେ ଏପଟେ ପ୍ୟାକ୍ସ ଅଧିକାରୀ ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ଯେଭଳି ଧାନ କିଣିବା ଭଣ୍ଡୁଲ ହେଉଛି, ସେପଟେ ସରକାର ଦେଇଥିବା ପ୍ରତିଶ୍ରୁତି ବି ଖଣ୍ଡନ କରୁଛନ୍ତି। କେବେ ଉଠିବ ଧାନ, କେବେ ଉଠିବ ରାଜରାସ୍ତାରେ ହୋଇଥିବା ଅବରୋଧ, ତାହା ଦେଖିବାକୁ ବାକି ରହିଲା। ମାଧପୁରରୁ ଦୀପକ ଧର, ଓଟିଭି।